ରାଜଧାନୀରେ ବଢୁଥିବା ଲୁଟ୍ ଛିନତାଇ ରୋକିବା ପାଇଁ କମିଶନରେଟ ପୋଲିସ ଗଠନ କଲା ସ୍ପେଶାଲ 26। ଥାନାରେ ଜଣେ ସ୍ୱତନ୍ତ୍ର ଅଧିକାରୀ ରହିବେ। ଏମାନଙ୍କୁ ସହଯୋଗ କରିବେ 4 ଜଣ କନେଷ୍ଟବଳ। ଚୋରି, ଛିନତାଇ, ଡକାୟତି ଉପରେ ନଜର ରଖିବ ସ୍ପେଶାଲ 26। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଗତ କିଛି ଦିନ ଭିତରେ ରାଜଧାନୀରେ ଚୋରି, ଡକାୟତି, ଛିନତାଇ ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ କମିଶନରେଟ ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ଦିନ ଦ୍ୱିପ୍ରହର ହେଉ କି ରାତି, ବିଭିନ୍ନ ସମୟରେ ଲୋକଙ୍କୁ ଟାର୍ଗେଟ କରି ଚାଲିଛନ୍ତି ଦୁର୍ବୃତ୍ତ। ମୋବାଇଲ, ଟଙ୍କା, ସୁନା ଗହଣା ଛଡ଼ାଇ ନେବା ସହ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। 2020 ଡିସେମ୍ବରରେ 57ଟି ଛିନତାଇ ହୋଇଥିବା ବେଳେ ଚଳିତ ବର୍ଷ ଜାନୁଆରୀରେ 62, ଫେବୃଆରୀରେ 57ଟି ମାମଲା ସାମ୍ନାକୁ ଆସିଛି। ସେହିପରି 2020 ଡିସେମ୍ବରରେ 187ଟି ଚୋରି ମାମଲା ରୁଜୁ ହୋଇଥିବା ବେଳେ ଜାନୁଆରୀ 2021ରେ 200ଟି ଚୋରି ମାମଲା ରୁଜୁ ହୋଇଛି। ଏହା ବାଦ ଗତ ଫେବୃଆରୀରେ 181ଟି ଚୋରି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ବର୍ଷ ବର୍ଷ ଧରି ସବୁବେଳେ ଷ୍ଟ୍ରିଟ୍ରେ କ୍ରାଇମ୍ ହେଉଛି। ତାର ବିଭିନ୍ନ କାରଣ ଅଛି। ବହୁତ ପ୍ରମୁଖ କାରଣ ହେଲା, ଯେହେତୁ ବହୁତ ଲୋକ ଯିବା ଆସିବା କରୁଛନ୍ତି, ବହୁତ ଲୋକ ଏକାଠି ରହୁଛନ୍ତି, ଗୋଟେ ଅପରଚ୍ୟୁନିଟି ସୃଷ୍ଟି ହେଉଛି, ଯାହାଦ୍ୱାରା କି ଯେଉଁ କ୍ରିମିନାଲ ମାଇଣ୍ଡେଡ଼ ଏଲିମେଣ୍ଟ ଅଛନ୍ତି ତାଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି ହେଉଛି। ବହୁତ ଲୋକ ଗହଳିରେ ଭିଡ଼ର ଫାଇଦା ଉଠାଇ ଏଭଳିଆ କ୍ରାଇମ୍ କରୁଛନ୍ତି। ତାକୁ ଆମେ ସିଷ୍ଟମେଟିକ୍ ଉପାୟରେ ଡିଲ୍ କରିବାକୁ ଚେଷ୍ଟା କରିଛୁ। ଗଲା 4-5 ମାସ ହେଲା କଣ୍ଟିନ୍ୟୁଅସ୍ ଆମେ ଡାଟାବେସ୍ ଅପଡ଼େଟ୍ କରୁଛୁ, କଣ୍ଟିନ୍ୟୁଅସ୍ ତାଙ୍କର ବେଲ୍ କଣ୍ଡିସନ୍ ମନିଟର କରୁଛୁ, ଜେଲରେ ବାହାରିଲା ପରେ ତାଙ୍କର ସ୍ଥିତି ମନିଟର କରୁଛୁ। ଥାନା ଗୁଡ଼ାକରେ ଏଇଥିପାଇଁ କେବଳ ଜଣେ କିମ୍ବା ଦୁଇ ଜଣ ଅଫିସର କେବଳ ଷ୍ଟ୍ରିଟ୍ କ୍ରାଇମ୍ ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କ ଉପରେ ନଜର ରଖିବେ, ଯାହାଦ୍ୱାରା କି ଥାନାରେ ସବୁ ଅଫିସର ଯଦି ସମସ୍ତଙ୍କୁ ଅଲଗା ଅଲଗା ବାଣ୍ଟିକି କେସ୍ ଦିଆଯାଏ, ତ ଏମାନଙ୍କ ମନିଟରିଂରେ ଟିକେ ଅସୁବିଧା ରହୁଛି। ଏବଂ ଆଉ ଗୋଟେ ଜିନିଷ, ଥାନା ଥାନା ଭିତରେ ଏହାଦ୍ୱାରା କୋଅର୍ଡ଼ିନେସନ୍ ମଧ୍ୟ ବଢ଼ିବ, କାରଣ ଗୋଟେ ଥାନା ଅଞ୍ଚଳର ଯିଏ ରହୁଛି ସିଏ ସେଇ ଥାନାରେ କ୍ରାଇମ୍ କରୁଛି ବୋଲି ସେମିତି କିଛି ନାହିଁ। ଗୋଟେ ଥାନାର ଲୋକ ସେ ଭୁବନେଶ୍ୱରର ଆଉ ଗୋଟେ କୋଣରେ ଆଉ ଗୋଟେ ଥାନାରେ ଯାଇକି କ୍ରାଇମ୍ କରିକି ପୁଣି ଫେରି ଆସୁଛି, ଯାହାଦ୍ୱାରା କି ଆମର ଏଇ ଯେଉଁ ପ୍ରଚେଷ୍ଟା ରହିଛି, ସ୍ପେଶାଲାଇଜେସନ୍ ଡେଭଲପ୍ ହେବ, କନଷ୍ଟାଣ୍ଟ ମନିଟରିଂ ରହିବ ଏବଂ ଥାନା ଥାନା ମଧ୍ୟ ଭିତରେ କୋଅର୍ଡ଼ିନେସନ୍ ଟିକେ ଆଉ ଟିକେ ଭଲ ଭାବରେ ଇମ୍ପ୍ରୁଭ୍ କରିପାରିବ।